ସାର୍, ସବୁ ଫାଇଲ୍ କମ୍ପ୍ଲିଟ୍ ହେଲାଣି କି ନାହିଁ ମ୍ୟାନେଜର ସାର୍ ପଚାରୁଥିଲେ।
ତମେ ଗୋଟେ କାମ କର, ଏତିକ ଫାଇଲ୍ ନେଇକି ଯାଅ, ଏ ଫାଇଲ୍ ମୁଁ କମ୍ପ୍ଲିଟ୍ କରି ନେଇକି ଆଉଛି।
Okay sir.
କ'ଣ ହେଲା? ଚନ୍ଦନକୁ ଧରିବା ପାଇଁ ଆଗରୁ କିଛି ଚିନ୍ତା କରିଛ ନା ନାହିଁ? ମୁଁ ଭଲ ଭାବରେ ଜାଣିଛି ତମେ ସେ ଚନ୍ଦନ ବିରୁଦ୍ଧରେ ଜମା ବି ଯିବନି, କାହିଁକି ନା ସେ ପରା ତମର ଭଉଣୀଙ୍କର ସ୍ୱାମୀ। ହେଲେ ମୁଁ ସବୁବେଳେ ଗୋଟେ କଥା କହିବି, ତମେ ଯଦି ପ୍ରାପ୍ତିକୁ ହୃଦୟରୁ ଚାହୁଁଥିବ ତାହେଲେ ସେ ଚନ୍ଦନକୁ କେବେ ବି ଛାଡ଼ିବନି। ଆଚ୍ଛା ପ୍ରିୟାଂଶୁ, ପ୍ରାପ୍ତି ପାଇଁ ତମ ମନ ଭିତରେ ଟିକେ ବି ଭଲ ପାଇବା ନାହିଁ?
ମାଉସୀ, ଆପଣ କ'ଣ କହୁଛନ୍ତି? ମୁଁ ଆଜି ପର୍ଯ୍ୟନ୍ତ ପ୍ରାପ୍ତିକୁ ଭଲ ପାଇ ଆସିଛି ଆଉ ଆଜି ମଧ୍ୟ ପାଉଛି। ତା ଛଡ଼ା ମୋ ଜୀବନରେ ଆଉ କେହି ବି ନାହାନ୍ତି।
ଏସବୁ ପୁରାପୁରି ମିଛ କଥା। ତମେ ପ୍ରାପ୍ତିକୁ ଆଉ ଟିକେ ବି ଭଲ ପାଉନ। ତମେ ତ ସେଇ ଝିଅକୁ ଭଲ ପାଉଛ ଯୋଉ ଝିଅ ତମ ଘରେ କୁଣିଆ ହେଇକି ଆସି ରହିଛି ଆଉ ମନ୍ଦିରକୁ ପ୍ରାପ୍ତିର ଶାଢ଼ୀ ପିନ୍ଧିକି ଆସିଥିଲା।
ଚୁପ୍ ରୁହନ୍ତୁ। ଆପଣ ମୋ ଠାରୁ ବୟସରେ ବଡ଼, ୟାର ମାନେ ନୁହଁ ଯେ ଆପଣଙ୍କ ମୁହଁକୁ ଯାହା ଆସିବ ଆପଣ ଗପି ଦେଇଯିବେ। ଦେଖନ୍ତୁ, ମୁଁ ତିତିଲିକୁ ସେ ନଜରରେ କେବେ ବି ଦେଖିନି। ମୁଁ ମାନସିକ ଭାରସାମ୍ୟ ହରେଇ ବସିଥିଲି, ସେଇଥିପାଇଁ ମୁଁ ତିତିଲିକୁ ପ୍ରାପ୍ତି ବୋଲି ଭାବୁଥିଲି। ଆଉ ଏଇଟା ବି ମୋର ପ୍ରାପ୍ତି ପ୍ରତି ଭଲ ପାଇବା ଯେ ମୁଁ ତିତିଲି ଭିତରେ ପ୍ରାପ୍ତିକୁ ଦେଖୁଥିଲି।
ଏସବୁ ଖାଲି କହିବା କଥା। ମୁଁ ଭଲ ଭାବରେ ଜାଣିଛି ତମେ ଭାବିଥିଲ ପ୍ରାପ୍ତି ଆଉ ଜୀବନରେ କେବେ ବି ଫେରିବନି, ଆଉ ସେଇଥିପାଇଁ ସେ ଝିଅକୁ ତମେ ନିଜର କରିବାକୁ ଚାହୁଁଥିଲ। ଆଉ ସେଇ ଝିଅଟା କେମିତି କେଜାଣି ନିଜକୁ ତମ ସ୍ତ୍ରୀ ବୋଲି ଭାବୁଥିଲା।
ମାଉସୀ, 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 ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏସବୁ ଟିକେ ବନ୍ଦ କରନ୍ତୁ।
ଠିକ ଅଛି, ମୁଁ ମୋ ପାଟିକୁ ପୁରାପୁରି ବନ୍ଦ କରିଦେଉଛି। ହେଲେ ତମେ ଯାହା ସବୁ କହିଲ ସେତେବେଳେ ସେ କଥାକୁ ମୁଁ ସତ ବୋଲି ଭାବିବି ଯେତେବେଳେ ତମେ ଚନ୍ଦନକୁ ଆରେଷ୍ଟ କରି ଜେଲ୍ ଭିତରକୁ ନେଇଯିବ ଆଉ ତା ପାଟିରୁ ସବୁ ସତ କଥା ଉଗାଳିବ।
ମାଉସୀ, ଆପଣ ବୋଧେ ବୁଝିପାରୁନାହାନ୍ତି, ଚନ୍ଦନ ବିରୁଦ୍ଧରେ ନା ମୋ ପାଖରେ କିଛି ପ୍ରମାଣ ଅଛି ନା ପୋଲିସ ପାଖରେ। ଆମେ ତାକୁ କେମିତି ଆରେଷ୍ଟ କରିବା?
ମୋ ପାଖରେ ଗୋଟେ ଉପାୟ ଅଛି।
କି ଉପାୟ?
ଚନ୍ଦନ ଉପରେ ନଜର ରଖିବା ପାଇଁ ଆମେ ଗୋଟେ ସିବିଆଇକୁ ଟଙ୍କା ଦେଇକି ରଖିବା, ଆଉ ଏମିତି ହେଲେ ଆମେ ଠିକ୍ ଯାଇ ତା ବିଷୟରେ କିଛି ଖବର ପାଇବା। ତମର ଯଦି ବର୍ତ୍ତମାନ କିଛି କାମ ନାହିଁ ତାହେଲେ ଶୀଘ୍ର ମୋ ପାଖକୁ ଆସ, ଆଉ ସେ ସିବିଆଇ ସହିତ ଆମେ ଟିକେ କଥାବାର୍ତ୍ତା ହେବା।
ଠିକ୍ ଅଛି, ମୁଁ ଏଇ 5 ମିନିଟ୍ ଭିତରେ ଅଫିସରୁ ବାହାରୁଛି ଆଉ ଡାଇରେକ୍ଟ ଯାଇ ଆପଣଙ୍କୁ ଦେଖା କରୁଛି।
ତାହେଲେ ମୁଁ ରଖୁଛି।